ଟିଟିଲାଗଡ଼ରେ ଲକଡାଉନ କଟକଣାକୁ ଫୁ। ନିୟମକୁ ନ ମାନି ସହର ଭିତରେ ଘୁରି ବୁଲୁଛନ୍ତି ଲୋକେ। କିଏ ଗ୍ରୋସରୀ ସାମଗ୍ରୀ କିଣିବା ବାହାନାରେ ତ କିଏ ପନିପରିବା କିଣିବା ଆଳରେ ଘରୁ ବାହାରକୁ ବାହାରି ଆସି ବୁଲାବୁଲି କରିବାରେ ବ୍ୟସ୍ତ। ଏନେ ଟିଟିଲାଗଡ଼ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସହରର ସବୁ ସ୍ଥାନରେ ପୋଲିସ ଗାଡ଼ି ବୁଲୁଛି। ବାହାରେ ବୁଲୁଥିବା ବ୍ୟକ୍ତିଙ୍କୁ ଲାଠିରେ ସାବାଡ଼ କରିବା ସହ ଗୋଡ଼ାଇ ଗୋଡ଼ାଇ ଧରି ଥାନାରେ ଅଟକ ରଖୁଛି। ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ପନିପରିବା ଦୋକାନ ଖୋଲା ରହିବ। ଲୋକମାନେ ନିଜ ହ୍ୱାଟ୍ସଆପ୍ରେ ଖାଦ୍ୟ ସାମଗ୍ରୀ ମଗାଇ ପାରିବେ ବୋଲି ମଧ୍ୟ କୁହାଯାଇଛି। ଏହାପରେ ମଧ୍ୟ ଯଦି କିଏ ବାହାରେ ବୁଲନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଦେଖନ୍ତୁ, ଆମେ ବାରମ୍ବାର ମାଇକିଂ କରୁଛୁ ଟାଉନରେ କି ଲୋକମାନଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ବିନା କାମରେ ବାହାରକୁ ବାହାରିବେ ନାହିଁ। ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ କରୁଛୁ ଆମେ। କେବଳ ଏସେନ୍ସିଆଲ କମୋଡିଟି ବା ସର୍ଭିସ୍ ତାକୁ ଆଲାଉ କରାହେଉଛି। ଆଉ ତାକୁ ଏନଫୋର୍ସ କରିବା ପାଇଁ ଆମ ମାଜିଷ୍ଟ୍ରେଟ୍ ଆଉ ପୋଲିସ ସମସ୍ତେ ରୋଡ଼ରେ ବି ଅଛନ୍ତି। ବିଭିନ୍ନ ଜାଗାରେ ସେମାନେ ମୁତୟନ କରାଯାଇଛି। ଆଉ ଲୋକଙ୍କର ସୁବିଧାକୁ ନଜର କରି ଆମେ ମାର୍କେଟ ଯାହା କାଲି ଦୁଇ ବେଳା ଖୋଲା ରଖୁଥିଲୁ, ଆମେ ଆଜିଠୁ ଗୋଟେ ବେଳା ଖୋଲା ରଖୁଛୁ। ସକାଳ 7ଟା 11ଟା ଭିତରେ ଯେଉଁ ମାର୍କେଟ ଖୋଲା ରହିବ।
ବର୍ତ୍ତମାନ ଆଜ୍ଞା, ସରକାରର ଯେଉଁ ନିୟମ ସକାଳେ 7ଟାରୁ 10ଟା ପର୍ଯ୍ୟନ୍ତ ଅଛି, ତ ଆଜି ତ ପ୍ରଥମ ଦିନ ଆଜ୍ଞା। ଆଉ 7ଟା 10ରେ ଆଜି 3 ଘଣ୍ଟାରେ ଆଜ୍ଞା ଆମେ ଦେଖିଲୁ ଯେ ଲୋକଙ୍କର ଯେଉଁ ଜରୁରୀ ଖାଦ୍ୟ ସାମଗ୍ରୀ ପାଇଁ ବହୁତ ଭିଡ଼ ହେଉଛି। 10ଟା ପରେ ଆଜ୍ଞା ଆମେ ବାଧ୍ୟ ହେଉଛୁ ଦୋକାନଟା ବନ୍ଦ କରିବା। ତେଣୁ ଲୋକେ ଟିକେ ଫେରି ବି ଯାଉଛନ୍ତି ଆଉ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ବର୍ତ୍ତମାନ ଯେଉଁ ଆମର ଯେଉଁ ଷ୍ଟକ୍ ଅଛି ଆଜ୍ଞା, 3ରୁ 4 ଦିନ ତକ ଆମେ ଲୋକେ ମେଟେରିଆଲଟା ଯୋଗାଇ ଦେଇପାରିମୁ। ଆଗକେ ଯେଉଁ ରାୟପୁର ଯେ ଟ୍ରାନ୍ସପୋର୍ଟ ଗୁଡ଼ାକ ଯେଉଁ ବନ୍ଦ ଅଛି ଆଜ୍ଞା, 3-4 ଦିନ ପରେ ଯଦି ସରକାର କୌଣସି ପଦକ୍ଷେପ ନେଇ ନେବେ, ଆଗକେ ପରିସ୍ଥିତି ଭୟାବହ ଦିଶୁଛି ଆଜ୍ଞା।